ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ନୂଆହତା ଗ୍ରାମପଞ୍ଚାୟତ 10 ନମ୍ବର ୱାର୍ଡରେ 27 ନମ୍ବର ଜୋନ୍ ଜିଲ୍ଲାପରିଷଦ ପ୍ରାର୍ଥୀ ମହେଶ୍ଵର ବେହେରା, ସରପଞ୍ଚ ପ୍ରାର୍ଥୀନୀ ରୁଣୁବାଳା ଧିର, ସମିତି ସଭ୍ୟା ଅଞ୍ଜଳି ଦଳବେହେରା କୋଭିଡ କଟକଣାକୁ ଅନୁସରଣ କରି ନିଜର ପୁଶିଙ୍ଗ କାର୍ଡ ବଣ୍ଟନ କରିବା ସହ ଭୋଟ ଦେଇ ନିର୍ବାଚିତ କରିବା ପାଇଁ ସମର୍ଥନ ଲୋଡ଼ିଥିଲେ। ଘର ଘର ବୁଲି ଭୋଟ ମାଗିବା ବେଳେ ବିଗତ ପ୍ରାର୍ଥୀଙ୍କ ବିରୋଧରେ ଗ୍ରାମବାସୀମାନେ ଅଭିଯୋଗର ଗନ୍ତାଘର ତୋଳି ଦେଇଥିଲେ। ଅନୁଗୁଳରୁ ସୁଶାନ୍ତ ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଏଠି ପାଣି ଟିକେ ଲାଗି ଆମେ କେଡ଼େ ହଇରାଣ ହେଉଛୁ। ଖାଲି କାଦୁ ପଙ୍କ ଏଇଠି ଦେଖ, ପାଣି ଯୋଉ ସେଇଭଳିଆ ଲୋକ ବ୍ୟବହାର ଆମେ କରୁଛୁ। ଆମର ସାଇଡ଼ାରେ ବହୁତ ଉତ୍କୃଷ୍ଟ ହେଉଛି। ତଥାପି ବ୍ଲକର ସରପଞ୍ଚକୁ କହିକିରି ଆଇଥିଲେ, ସେ ବ୍ଲକକୁ ଯାଇଥିଲେ, ତଥାପି ଏଠିକି ହେଇପାରୁନି। ଆମର ଯିଏ ଉପକାର ଗୋଟେ କଲା, ଗରିବ ସରିବ, ତମେ ଯଦି ଠିଆ ହେଲ, ଗୋଟେ ରାଜନୀତିରେ ଠିଆ ହେଲ, ତମେ ଗୋଟେ ରାଜନୀତି କାମ କରୁଛ, ଦୁଃଖୀ ସୁଖୀ ଦେଖିବ କି ନାହିଁ? ନିଜ ସ୍ୱାର୍ଥପର ଦେଖିଲେ ସେଇଟା ମନୁଷ୍ୟରେ ଗଣତା ହୁଏ କି? ତମେ ଗରିବ ସରିବ ଦୁଃଖ ସୁଖ କିଛି ବୁଝିବନି।
ଆପଣଙ୍କୁ ସରକାର ଦେବେ, ଆମେ ତ ଦବୁନି ନା ନିଜ ହାତରୁ।
ତମେ ତମ ହାତରୁ, ହଁ, ତା ସମ୍ପତ୍ତି କିଏ ଦେବ?
ସରକାର ଦେବେ, ଆମେ ସରକାର।
ତମେ ସାହିରେ ଟିକେ ସହଯୋଗ କରିବ କି ନାହିଁ?
ନିହାତି।
ଗୋଟେ ଆପ୍ଲିକେସନ କରିବ କି ନାହିଁ ଯେ ଲୋକ ସାଇଟା ଏମିତି ହଉଛି କି ଯାହା ହଉଛି, ସେଇଟା ଯିଏ କଲା ସେଇଟାରେ ଧନ୍ୟବାଦ ପାଇବ।
ନିହାତି ଆପଣ।
ତମେ ଏଇଟା ମୋ ଚିହ୍ନରେ ମାଉସୀ ଭୋଟ ଦିଅ, ତମର ଯାହା କିଛି ଅସୁବିଧା ହବ ତମେ ମୋ ପାଖକୁ ଯିବ। ମୁଁ ଏମାନେ ଯୋଉ ଏମାନଙ୍କୁ ଜିତ ଭାଉଜ ହକାଙ୍କ ଚିହ୍ନରେ ମାଛ ଚିହ୍ନ ସରପଞ୍ଚ, କେଟଲି ଚିହ୍ନ ସମିତି ସଭ୍ୟ। ଆଉ ତମେ ଥରେ ଜିଲ୍ଲା ପରିଷଦ ପଦ୍ମଫୁଲ, ତମେ ଥରେ ନିଜେ ଚେଷ୍ଟା କର। ତମେ ଯଦି ଭୋଟଟା ବଦଳେଇକି ଦବ, ତମର ଉନ୍ନତି ହଉଛି କି ନାହିଁ ଥରଟେ ତମେ ଚେଷ୍ଟା କର।
ସେଇଟା ତ।
ଗୁହାରି କରିଥିଲି ଯେ କାହିଁ ଆପଣ ଦେଲେ କାହିଁ?
ଆମେ ତ ନୂଆ ପ୍ରାର୍ଥୀ ଆସିଛୁ।
ଆମେ ନୂଆ ପ୍ରାର୍ଥୀ, ଯୋଉ ସରପଞ୍ଚ ଥିଲେ, ସରପଞ୍ଚ ଗୁହାରି କରିଥିଲେ କି?
ଗୁହାରି କରିଥିଲି ଯେ କାହିଁ ଦେଲେ ସେମାନେ?
ସରପଞ୍ଚ କଣ କହିଲେ ଆପଣଙ୍କୁ?
ସେ କହିଲେ ତମ ଆଡ଼କୁ ଆଡ଼େ ଯୋଉ ନଟି ଗଳିକି ଆଇବନି।
ଆମର ଘର ଆସିଥିଲା ଯେ କାଟି ଦେଇଛନ୍ତି। ଆମର ଘର ଦରକାର ଆଉ ଆମର ଯାହା ବି ସୁବିଧା ସବୁ ଦରକାର।
ଯିଏ ଆସିଲେ ବି ଏଇଭଳିଆ ଏମିତି କହିଦେଇନେ ଯାଉଛନ୍ତି, ହେଲେ କିଛି ମାନେ ଆକୁ କିଛି ମାନେ ଦେଖୁ ମାନେ କରୁନାହାନ୍ତି ଆଉ।
ବଅଁରପାଳ ବ୍ଲକର ନୂଆହତା ପଞ୍ଚାୟତ 10 ନମ୍ବର ୱାର୍ଡ଼ରେ ଅଛୁ। 27 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଆଜି ନିଜର ପ୍ରଚାର ପ୍ରସାର ଚଳାଇଛନ୍ତି। ତାଙ୍କଠାରୁ ମତାମତ ନେବା, ଏହି ପ୍ରଚାର ପ୍ରସାର କେତେ ପ୍ରକାର ପରିମାଣ ସଫଳତା ମିଳି ଚାଲିଛି। ଆଜି ନୂଆହତା ପଞ୍ଚାୟତରୁ ଆପଣଙ୍କର କେତେ ପରିମାଣ ସଫଳତା ମିଳିଛି?
ଜୟ ଶ୍ରୀରାମ। ମୁଁ ମହେଶ୍ୱର ବେହେରା, 27 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଭାବରେ ଭାରତୀୟ ଜନତା ପାର୍ଟିର। ଏଠି ତ ଶାସକ ଆପଣ ଜାଣିଥିବେ, ବହୁତ ଏଠି ମୁର୍ଦା ଅଛି ଆମର, ବହୁତ ଏଠି ଦୁର୍ନୀତି ଅଛି ବଅଁରପାଳ ବ୍ଲକରେ। ମୁଁ କହିବାକୁ ଚାହୁଁଛି ଯେ ପାଣି, ରାସ୍ତା ଏବଂ ଆମର ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବହୁତ ଦୁର୍ନୀତି ଏଠି। ପାଇଖାନା ହେଉ, ପାଣି ହେଉ, ସଠିକରେ କାହାରି ମିଳୁନି। ଲାଇନ୍ ବି ଗରିବ ଲୋକକୁ ଲାଇନ୍ ବି ନାହିଁ ଏଠି। ଆବାସ ଯୋଜନା ମାଗିଗଲେ 10,000 ସରକାରୀ ବାଲା ଲାଞ୍ଚ ମାଗୁଛନ୍ତି। ଏଇ ମୁର୍ଦା ନେଇ ଆମେ ଲୋକମାନଙ୍କ ପାଖକୁ ପହଞ୍ଚୁଛୁ। ଆଉ କୋଭିଡ଼ ଗାଇଡ଼ଲାଇନ୍କୁ ଆଖି ଆଗରେ ରଖି ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ।
ଆମେ ତ ଅଧିକାଂଶ ଦେଖୁଛୁ ଆପଣଙ୍କର ବିଜେପି ସମର୍ଥିତ ବହୁତ ଅଛନ୍ତି, ବହୁତଙ୍କ ଜାଗାରେ ଆମେ ଦେଖୁଛୁ ସଫଳତା ବି ଏଥର ପାଇବାର ବହୁତ ଚାନ୍ସ ଅଛି। ଆପଣଙ୍କ ଲୋକମାନଙ୍କୁ କ'ଣ ସଚେତନତା ଦେବେ କି ଆପଣଙ୍କର ଭୋଟ ଆପଣଙ୍କ ପାଖକୁ ପହଞ୍ଚିବ?
ଆମେ ସେ ମୋଦିଜୀଙ୍କର ଯେଉଁ ସବୁ ପଠାଉଛନ୍ତି କେନ୍ଦ୍ରରୁ, ଏଠି ରାସନ ହଉ, ଯେଉଁ ଯେଉଁ ଯୋଜନା ପଠାଉଛନ୍ତି, ଏଠି ସରକାରୀ ଦଳ ତାକୁ ହଡ଼ପ କରି ନେଉଛନ୍ତି।
ନାଁଟା?
ନମସ୍କାର, ମୋ ନାଁ ଅଞ୍ଜଳି ଦଳବେହେରା।
ଆଚ୍ଛା, ଆପଣ ଯେଉଁ ଆଜି ଆସିଛନ୍ତି, ଲୋକଙ୍କ ସମର୍ଥନ କେତେ ପରିମାଣ ଅଛି?
ବହୁତ।
ଆଚ୍ଛା, ଆପଣ ଯେଉଁ ମିଶନ ରଖିଛନ୍ତି ନୂଆହତା ପଞ୍ଚାୟତରେ, କ'ଣ ଏମିତି ଅସୁବିଧା ଅଛି ଯେ ମାନେ ଆପଣ ସେଇ ମିଶନକୁ ପୂରଣ କରିବା ପାଇଁ ଚାହୁଁଛନ୍ତି?
ପାଣି ଅସୁବିଧା ଅଛି, ଆଉ ରାସ୍ତାଘାଟ ବି ଅସୁବିଧା ଅଛି, ଘରର ବେକାରୀ ସମସ୍ତେ ଅଛନ୍ତି, ତାହା ବି ସମସ୍ୟା ଦୂର କରିବା ପାଇଁ ମୁଁ ଚେଷ୍ଟା କରିବି। ଆଉ ମଧ୍ୟ ଇନ୍ଦିରା ଆବାସ, ପାଣି ସରକାର ଯୋଜନା ସବୁ ଏମିତି ଅଛି, ରାସନ କାର୍ଡ଼ କରିବା ପାଇଁ ସବୁ ଏମିତି ଅସୁବିଧା ସମସ୍ତେ ଅଛନ୍ତି।
ନେଲୁ ଆମର ସରପଞ୍ଚ ପ୍ରାର୍ଥୀ ପ୍ରଚାର ପ୍ରସାର ଚାଲିଛି ଓ ଜିତିକି ଆସିଲା ପରେ ନୂଆହତା ପଞ୍ଚାୟତବାସୀଙ୍କ ପାଇଁ କ'ଣ କ'ଣ ସେ ସୁବିଧା କରିପାରିବେ ଓ କେଉଁ ପ୍ରକାର ଅଛି ଅସୁବିଧା ଯେଉଁଟାକି ଲୋକଙ୍କ ମନରେ ଦୁଃଖ ଅଛି ସେ ପ୍ରକାଶ କରିବେ। ଆପଣଙ୍କ ନାଁଟା?
ନମସ୍କାର, ରୁଣୁବାଳା ଧିର।
ଆଚ୍ଛା, ଆପଣ ଯେଉଁ ଆଜି ପ୍ରଚାର ପ୍ରସାର ଆଜି ଆସିଛନ୍ତି, ଲୋକଙ୍କ ସମର୍ଥନ କେତେ ପ୍ରକାର ଅଛି?
ସମସ୍ତଙ୍କ ସମର୍ଥନ ଅଛି।
ଆଚ୍ଛା, ଆପଣଙ୍କର କେଉଁ ପ୍ରକାର ମାନେ ଯେମିତିକି ପୂର୍ବ ସରପଞ୍ଚ ଯେଉଁ ଥିଲେ ତାଙ୍କର ଯେଉଁ ମାନେ ଅଭିଯୋଗ, ଲୋକଙ୍କ ପାଖରେ ଯେଉଁ ଅଭିଯୋଗ ଅଛି, କେଉଁ କେଉଁ ପ୍ରକାର ଅଭିଯୋଗ ଅଛି ଯେ କି ସେମାନେ ପୂରଣ କରିପାରୁନାହାନ୍ତି?
ରାସ୍ତା, ପାଣି, ଇନ୍ଦିରା ଆବାସ, ସେମାନଙ୍କର ସବୁ ବାକି ରହିଛି, ସେମାନଙ୍କର କିଛି ପୂରଣ ହେଇନି। ଆମେ ଯାହା ଘରକୁ ଗଲେ ସେମାନଙ୍କର ଲୋକମାନଙ୍କର ସବୁ କଥା ବାହାରୁଛି, ଆମର କିଛି ହେଇନି। ସେମାନଙ୍କୁ ପ୍ରତିଶ୍ରୁତି ଦେଇକି ଆସିଛୁ। ମୁଁ ଯଦି ନିର୍ବାଚିତ ହୁଏ, ମୁଁ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛି, ମୁଁ ସେମାନଙ୍କର କିଛି ଆଶା ପୂରଣ କରିବି।